ତାଙ୍କୁ ବାରମ୍ବାର ଚାପ ସୃଷ୍ଟି କରାଯାଇଛି, ରାଜ୍ୟସଭା ନିର୍ବାଚନ ବେଳେ କ୍ରସ୍ ଭୋଟିଂ ତମେ କର। ସିଏ କହିଛନ୍ତି ଯେ ଆମ ଡିଏନଏ ରେ ବେଇମାନି ନାହିଁ। ଯେଉଁଭଳି ଭାବରେ ଅତର୍କିତ ଭାବରେ ଅଚାନକ ଭୋର ସମୟରେ ଜଣେ ମହିଳା ବିଧାୟିକାଙ୍କ ଘରେ ପୋଲିସ ଯେଉଁଭଳି ଭାବରେ ଏଣ୍ଟର କଲା, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ବିଧାନସଭା ଚାଲିଛି, ସ୍ପିକରଙ୍କର ଅନୁମତି ନାହିଁ ଏବଂ ବଳପୂର୍ବକ ଭାବରେ ଯେତେବେଳେ ବିଧାୟିକାଙ୍କର ନିଜ ଝିଅ ସେଠି ଉପସ୍ଥିତ ଅଛନ୍ତି, ଜଣେ ମହିଳା ସହାୟିକା ଉପସ୍ଥିତ ଅଛନ୍ତି, ଆଉ କେହି ସେଠି ଉପସ୍ଥିତ ନାହାନ୍ତି, ମହିଳା ପୋଲିସ ନାହାନ୍ତି, ପୁରୁଷ ପୋଲିସ ମାନେ ବଳପୂର୍ବକ ଯେଉଁ ସରକାରୀ ବାସଭବନ ଭିତରେ ପଶିଛନ୍ତି, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଏବଂ ଆମର ଏଠି ପ୍ରଶ୍ନ, ଦିନକୁ 4 ହତ୍ୟା, 8 ଦୁଷ୍କର୍ମ, ଶହ ଶହ ଛୋଟ ଛୋଟ ପିଲାମାନେ ହଜି ଯାଉଛନ୍ତି, ମା ମାନେ କାନ୍ଦୁଛନ୍ତି, ରାହାଜାନି, ଛିନତେଇ, ଚୋରି, ଡକାୟତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଟ୍ରାଫିକରେ ଗୋଟିଏ ଇଞ୍ଚ ଗାଡ଼ି ଆଗକୁ ବଢ଼ି ପାରୁନି, ଲୋକମାନେ ଯନ୍ତ୍ରଣାରେ ଜର୍ଜରିତ। ଏଇ ସମୟରେ ପୋଲିସକୁ ଏଭଳି କାର୍ଯ୍ୟରେ ସବୁ ବ୍ୟବହାର କରାଯାଉଛି। 24 ବର୍ଷର ଇତିହାସ ଆପଣ ଦେଖନ୍ତୁ ପୃଷ୍ଠା ଖୋଲିକି, ନବୀନ ବାବୁ କେବେ ବି ଏ ପଲିଟିକାଲ ଭେଣ୍ଡେଟା କେବେ ଆପଣ ଦେଖିନଥିବେ। ନବୀନ ବାବୁ ପାୱାର ଆଉ ଇନଫ୍ଲୁଏନ୍ସକୁ ଅପବ୍ୟବହାର କରିକି ବିରୋଧୀମାନଙ୍କ ଉପରେ ଏଭଳିକା କାର୍ଯ୍ୟ କରିବା, ଏ ନିଶ୍ଚିତ ଭାବରେ ଇଏ ଗୋଟେ ପଲିଟିକାଲ ଅଭଦ୍ରାମି, ଇଏ ଗୋଟେ ପଲିଟିକାଲ ଅଶାଳୀନତା, ପଲିଟିକାଲ ଇନଡିସେନ୍ସି, ପଲିଟିକାଲ ଭଲଗାରିଟି। ଆକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ବି କମ୍ ପଡ଼ିବ। ଆମର ଅନୁମାନ, ଆମେ ଯାହା ଅନୁଭବ କରୁଛୁ, ଯେଉଁଭଳି ଭାବରେ ରାମନବମୀ ଦିନ ଟିଟଲାଗଡ଼ର ବିଧାୟକ ଆତଙ୍କ ସୃଷ୍ଟି କଲେ, ବ୍ଲାଙ୍କ ଫାୟାରିଂ କରୁଛନ୍ତି ଏବଂ ତାକୁ ଯେତେବେଳେ ବିଜୁ ଜନତା ଦଳ ଏ କଥା ଲୋକଲୋଚନକୁ ଆଣୁଛନ୍ତି ଏବଂ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି ହେଉଛି, ଏଭଳି କାର୍ଯ୍ୟ ଦ୍ୱାରା ଅପରାଧିକ ମନୋବଳ ବଢୁଛି, ଏ କଥାକୁ ଯେତେବେଳେ ବିଜୁ ଜନତା ଦଳ ଆଗକୁ ଆଣିଛି, ଏମାନେ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଜଣେ ମହିଳା ବିଧାୟକଙ୍କ ଘରେ ଆପଣ ପଶି ଯାଉଛନ୍ତି। ଇଏ କଣ ପାଇଁ ଆପଣ ପଶିଛନ୍ତି? ତାଙ୍କର ଲୟାଲିଟି ସେ ନବୀନ ପଟ୍ଟନାୟକ ପାଇଁ ଦେଖେଇଲେ ବୋଲିକି? ତାଙ୍କୁ ବାରମ୍ବାର ଚାପ ସୃଷ୍ଟି କରାଯାଇଛି, ରାଜ୍ୟସଭା ନିର୍ବାଚନ ବେଳେ କ୍ରସ୍ ଭୋଟିଂ ତମେ କର। ସିଏ କହିଛନ୍ତି ଯେ ଆମ ଡିଏନଏ ରେ ବେଇମାନି ନାହିଁ, ଆମେ ହଉଛୁ ନବୀନ ବାବୁଙ୍କର ଏକାନ୍ତ ଅନୁଗତ, ବିଜୁ ବାବୁଙ୍କର ବିଚାରଧାରାରେ ଆମେ ଅନୁପ୍ରାଣିତ। ତାଙ୍କର ଗୋଟିଏ ଭୁଲ ଯେ ସିଏ ତାଙ୍କର କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି ବୋଲି, ନିଜ କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି ବୋଲି ଆପଣ ଏଭଳିକା ତାଙ୍କ ଉପରେ ରାଜନୈତିକ ପ୍ରତିଶୋଧ ନେବେ? ଆକ୍ରୋଶ ପୋଲିସକୁ ଲଗେଇକି ଆପଣଙ୍କର ଆକ୍ରୋଶକୁ ସେଠି ଦେଖେଇବେ? ଏ କଥାକୁ କେବେ ବି ଆମେ ହାଲୁକାରେ ନଉନାହୁଁ। ପାହାଡ ଭଳିଆ ତାଙ୍କ ପରିବାର ସାଙ୍ଗରେ ବିଜୁ ଜନତା ଦଳ ଛିଡା ହେଇଛି, ଯୁବ ଛାତ୍ର ଛିଡା ହେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, SP is answerable, Kalahandi SP, ଆପଣ ଏମିତି ଖସି ଯାଇ ପାରିବେ ନାହିଁ। ଆମେ ହ୍ୟୁମାନ ରାଇଟ୍ସର କବାଟ ଖଟଖଟେଇବା, ଯେତେକ ସାମ୍ବିଧାନିକ ସଂସ୍ଥା ଅଛି ଆମେ କବାଟ ଖଟଖଟେଇବା। ମାନ୍ୟବର ପୂର୍ବତନ ଗୃହମନ୍ତ୍ରୀ କହୁଥିଲେ ଆସେମ୍ବଲି ଚାଲିଛି, ଆସେମ୍ବଲିରେ ମଧ୍ୟ ଏ କଥାକୁ ଉଠାଯିବ, ଉତ୍ଥାପନ କରାଯିବ ଏବଂ ରାଜ୍ୟସଭାରେ ମଧ୍ୟ ଆମ ସାଂସଦ ମାନେ ଏ କଥା ଉଠେଇବେ ଏବଂ ଯୋଉମାନେ ତାଙ୍କ ସୀମା ଉଲ୍ଲଂଘନ କରିଛନ୍ତି ତାଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେ ପର୍ଯ୍ୟନ୍ତ ଏ ଗୋଟେ ଦୃଷ୍ଟାନ୍ତ ନ କରାଯାଇଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେତେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନୀରବ ବସିବନି, ଚୁପ୍ ବସିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।